ଭାଇମାନେ, ଆଜି ଏକ ଛୋଟିଆ କଥାଟା ନେଇ ଆସିଥିଲି, ସବୁ ଜାଗାରେ କାର୍ଯ୍ୟ ଲାଗିବ, ଟିକେ ଧ୍ୟାନ ଦେଇକି ଶୁଣିବେ। ଭାଇମାନେ, ଆପଣଙ୍କୁ ଯଦି କୌଣସି ଆବଶ୍ୟକ ଜାଗାରେ ପଚରାଯାଏ, ଆପଣ ସତ କହିବେ ନା ମିଛ କହିବେ? ଆପଣଙ୍କୁ ଯଦି କେହି ଜଣେ ଭଦ୍ରଲୋକ ପଚାରନ୍ତି, ଆପଣ ସତ କହିବେ ନା ମିଛ କହିବେ, କୌଣସି ପୋଜିସନରେ ବି ହଉ, ଆପଣ ନିଶ୍ଚିତ ଭାବେ ଭାବିବେ ଯେ ମୁଁ ସତ କହିବି ବୋଲି, ନୁହେଁ କି? ସତ କହିବା ସୁନ୍ଦର କଥାଟିଏ, ସତ କହିବା ହିଁ ଆବଶ୍ୟକ। କିନ୍ତୁ ଆପଣ ଟିକେ ବିଚାର କରିବେ, ଯେଉଁ ଜାଗାରେ ସତ କହିବା ପାଇଁ ଯାଉଛନ୍ତି ନା, ସେ ଜାଗାରେ ଆପଣଙ୍କ ସତକୁ ସ୍ୱୀକାର କରିବେ ତ? ଯଦି ସ୍ୱୀକାର ନ କରୁଛନ୍ତି ନା, ଟିକେ ଭାବିବେ କହିବା ପୂର୍ବରୁ, କାହିଁକିନା କହିସାରିଲା ପରେ ଆଉ କିଛି ନଥାଏ, ନିର୍ଦ୍ଦୋଷର ଦଣ୍ଡ ପାଇଯିବେ ଆପଣ। ସେଥିପାଇଁ ଆବଶ୍ୟକ ଅନୁସାରେ କଥା କୁହନ୍ତୁ। ଯଦି ସତ କହିଦେଉଛନ୍ତି ନା, କିଛି ଭାବୁନାହାନ୍ତି, ଚିନ୍ତା କରୁନାହାନ୍ତି, ଆପଣ ଗୋଟେ ମଣିଷ ବୋଲି, ସତ କହିବା ଲୋକ ବୋଲି, ମାନେ ସତ୍ୟବାଦୀ ଲୋକ ବୋଲି ସତ କହିଦେବେ ନା, ଆପଣ ଫସିଯିବେ। ଏମିତି ବି ହେଇପାରେ। ବିଚାର କରି କୁହନ୍ତୁ ଯେ ଆବଶ୍ୟକ ଥିଲେ ସତ କୁହନ୍ତୁ, ନହେଲେ କୁହନ୍ତୁ, ଫସିଯିବେ ଆଜ୍ଞା। କଥାଟି କାର୍ଯ୍ୟରେ ଲଗେଇବେ ନିଶ୍ଚିତ। ରହିଲି ଭାଇ।